ଓମ୍ ସାଇରାମ। ଆଜି ମୋ କିଚେନରେ କ୍ରିସ୍ପି କର୍ନ ବନେଇବାକୁ ଯାଉଛି ମୁଁ। ଦେଖନ୍ତୁ, ମୁଁ ଗୋଟିଏ ସୁଇଟ୍ କର୍ନକୁ ଏବେ ଜଷ୍ଟ ବଏଲ୍ କରିବାକୁ ଯାଉଛି। ବେଶୀ ତାକୁ ସିଝେଇବେନି, ଜଷ୍ଟ ବଏଲ୍ କରିବେ। ମୁଁ ଏବେ ଗ୍ୟାସ୍ ଅନ୍ କରୁଛି। ଦେଖନ୍ତୁ, ମୁଁ ଏବେ ଗୋଟେ ଘୋଡ଼ଣାରେ ଘୋଡ଼େଇ ଦେଉଛି ତାକୁ ଜଷ୍ଟ ବଏଲ୍ ହେବା ପାଇଁ। 2 ମିନିଟ୍ ତାକୁ ଏବେ ବଏଲ୍ କରିବେ। ଦେଖନ୍ତୁ, ଏବେ ମୋର ବଏଲ୍ ହେଇଗଲା ସୁଇଟ୍ କର୍ନ। ଏବେ ମୁଁ ତାକୁ ଛନ୍ନି ସାହାଯ୍ୟରେ କର୍ନ ଆଉ ପାଣିକୁ ଅଲଗା କରିଦେଉଛି। ଦେଖନ୍ତୁ, ସେଥିରେ ମୁଁ ଏବେ ସ୍ୱାଦ ଅନୁସାରେ, ଏବେ ଟିକେ ହାଲକା ଗରମ ଛାଡ଼ି ଯାଇଛି, ଏବେ ହାଲକା ଅଳ୍ପ ଅଳ୍ପ ଉଷୁମ ଅଛି। ସେଥିରେ ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଲୁଣ ଟିକେ କମ୍ ଦେବେ। ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ପାଉଡ଼ର ଦେବେ, ବେଶୀ ଦେବେନି। ଆଉ ମୁଁ ଏବେ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। ଦେଖନ୍ତୁ, ଏବେ ସବୁ ଯାକକୁ ଏବେ ମୁଁ ଗୋଳେଇ ଦେବି। ଆପଣ ଏପରିକା ଗୋଳେଇ ଦେବେ ତାକୁ। ମୁଁ ହାତ ସାହାଯ୍ୟରେ ଗୋଳଉଛି, ଆପଣ ସ୍ପୁନରେ ବି ଚାହିଁଲେ ଗୋଳେଇବେ। ଦେଖନ୍ତୁ, ଆପଣ ଚେଷ୍ଟା କରିବେ ଯେଉଁ କର୍ଣ୍ଣଫ୍ଲୋର୍ ଆମେ ଦେଲେ, ସିଏ ଯେଉଁ କୋଟେଡ଼ଟା କର୍ନ ଭିତରେ ପୁରା ଫୁଲ୍ କୋଟେଡ଼ଟା ଲାଗିକି ରହିଥିବ ଯେମିତି। ଯଦି ଆପଣଙ୍କୁ ବେଶୀ ଶୁଖିଲା ଲାଗୁଥିବ, ତାହେଲେ ଆପଣ ହାଲକା ପାଣି ଦେବେ। ମୋର ଯେଉଁ ମଏଶ୍ଚର୍ ଥିଲା ତା ଭିତରେ, ସେଇଥିରେ ହିଁ ସିଏ ମୋର ଗୋଳେଇ ହେଇଗଲା। ଯଦି ଆପଣଙ୍କୁ ବେଶୀ ଶୁଖିଲା ଲାଗୁଛି, ତାହେଲେ ଆପଣ ହାଲକା ପାଣି ଦେଇଦେବେ, ଯେମିତିକା କି ସେ କର୍ଣ୍ଣଫ୍ଲୋର୍ ଯାକ ସବୁ ସେଥିରେ ଲାଗିଯିବ। ଦେଖନ୍ତୁ, ମୁଁ ଏବେ ହାଲକା ଟିକେ ପାଣି ଦେଉଛି। ଟିକେ ଶୁଖିଲା ମୋତେ ଲାଗୁଛି, ମୁଁ ଏବେ ହାଲକା ପାଣି ଦେଉଛି। ଦେଖନ୍ତୁ, ମୁଁ ଏବେ ଗୋଳେଇ ଦେଲି। ଏବେ ଦେଖନ୍ତୁ, ମୋର ଯେଉଁ କର୍ନ ଦେହରେ କେମିତି କର୍ଣ୍ଣଫ୍ଲୋର୍ ଯାକ ସବୁ କୋଟେଡ଼୍ ହେଇକିନା ରହିଛି। ଏବେ ମୁଁ ଗ୍ୟାସ୍ ଅନ୍ କରିବି। ଗ୍ୟାସ୍ ଅନ୍ କରିକି ତାକୁ ସବୁ ଯାକ ଫ୍ରାଏ କରିଦେବି। ଦେଖନ୍ତୁ, ଗ୍ୟାସ୍ ଅନ୍ କରିଦେଲି। ଏବେ ତେଲ ଗରମ କରିବି। ମନେ ରଖିବେ କି ତେଲକୁ ବେଶୀ ଗରମ କରିବେନି, ହାଲକା ଉଷୁମ କରିକି ହିଁ ତାକୁ ଛାଣିବେ। କାହିଁକି ନା ବେଶୀ ଗରମ କରିଦେଲେ ଯେଉଁ କର୍ନ ଯାକ ସିଏ ଛିଟକି, ମାନେ ଉପରକୁ ଛିଟକି ପଡ଼ିବ ବା ଉଠି ପଡ଼ିବ, ଯେଉଁଟାକି ଆପଣଙ୍କର ଦେହରେ ପଡ଼ିଲେ କି ମୁହଁରେ ବାଜିଲେ ଆପଣ ଆଘାତ ବି ହେଇପାରନ୍ତି। ଆପଣ ହାଲକା ଗରମ କରିବେ। ଦେଖନ୍ତୁ, ମୁଁ ଦେଖୁଛି ଗରମ ହେଇଛି କି ନା ନାହିଁ। ଦେଖନ୍ତୁ, ମୋର ହାଲକା ଗରମ ଅଛି। ଆପଣ ଏଇ ସମୟରେ ଯେଉଁ କର୍ନ ଯାକ ସବୁ ଅଛି, ଏବେ ମୁଁ ତାକୁ ସବୁ ପକାଇଦେବି। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମରେ ରଖିବେ, ବେଶୀ ଗରମ କରିବେନି। ଏବେ ମୁଁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଣି ଫ୍ରାଏ କରିନେବି। ତାପରେ 2 ମିନିଟ୍ ପରେ ମୁଁ ହାଇ ଫ୍ଲେମ୍ ଦେଇକିନା କ୍ରିସ୍ପି କରିନେବି। ଦେଖନ୍ତୁ, ଏବେ ମୋର 2 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ ହେଇଗଲା। ଏବେ ମୁଁ ତାକୁ କ୍ରିସ୍ପି କରିବା ପାଇଁ ଆଉ 2 ମିନିଟ୍ ହାଇ ଫ୍ଲେମ୍ରେ କୁକ୍ କରିବି। ଦେଖନ୍ତୁ, ମୁଁ ଏବେ କାଢ଼ିଦେଲି। ଏବେ ରେଷ୍ଟ ଯାକ ଅଛି ଯେଉଁ, ତାକୁ ଏବେ ମୁଁ ଫ୍ରାଏ କରିଦେଉଛି। ଦେଖନ୍ତୁ, ଆପଣଙ୍କୁ ଯଦି ଲାଗିଲା କର୍ନ ଫୁଟୁଛି ବୋଲି, ତାହେଲେ ଆପଣ ଗୋଟେ ଘୋଡ଼ଣା ଆଣିକିନା ତାକୁ ଘୋଡ଼େଇ ଦେବେ। ଏମିତି ଘୋଡ଼େଇ ଦେବେ ତାକି ଯାହା ସବୁ ଯାକ ଯାହା ବି କିଛି ଫୁଟିବ, ସିଏ ଘୋଡ଼ଣା ଦେହରେ ପିଟି ହେଇକିନା ପୁଣି ସେଇ ତେଲକୁ ପଳେଇଯିବ। ଦେଖନ୍ତୁ, ମୁଁ କର୍ନ ଯେତିକି ମୋର କର୍ନ ଥିଲା, ମୁଁ ସବୁ ଫ୍ରାଏ କରିଦେଇଛି। ଦେଖନ୍ତୁ, ଏବେ ମୋର ସବୁ ଯାକ କର୍ନ ଫ୍ରାଏ କରିଦେଇଛି। ଏବେ ସେଥିରେ ମୁଁ ପିଆଜ କିଛି ଆଡ଼୍ କରିଦେଉଛି। ଗୋଟେ ବଡ଼ ପିଆଜ ମୁଁ ଚପ୍ କରିକିନା ରଖିଛି। ଏଥିରେ କିଛି ଧନିଆ ପତ୍ର ଆଡ଼୍ କରିଦେଉଛି। ଯେହେତୁ ମୁଁ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିନଥିଲି, କାହିଁକିନା ଆଜିର ରେସିପିରେ ଛୋଟରୁ ବଡ଼ ସମସ୍ତେ ଖାଇପାରିବେ ବୋଲି ମୁଁ ରେଡ଼୍ ଚିଲି ପାଉଡ଼ର ସେତେବେଳେ ଆଡ଼୍ କରିନଥିଲି। ଏବେ ହାଲକା ଗ୍ରୀନ୍ ଚିଲିକୁ ଚପ୍ କରିକିନା ରଖିଛି, ତାକୁ ଏବେ ଆଡ଼୍ କରିଦେଉଛି। ଏବେ ଗୋଟେ ଫାଳ ଲେମ୍ବୁକୁ ସେଥିରେ ମୁଁ ଏବେ ଦେଇଦେଉଛି ଚିପୁଡ଼ିକି। ଆଉ ମୁଁ ଚାଟ୍ ମସଲା ଆଡ଼୍ କରୁଛି। ଆପଣଙ୍କ ପାଖରେ ଯଦି ଆମଚୁର ପାଉଡ଼ର ଥିବ ବି, ତାକୁ ବି ଆଡ଼୍ କରିପାରିବେ। ମୋ ପାଖରେ ଚାଟ୍ ମସଲା ଅଛି, ମୁଁ ଚାଟ୍ ମସଲା ଆଡ଼୍ କରୁଛି। ଦେଖନ୍ତୁ, ମୁଁ ଏବେ ସବୁ ଯାକକୁ ଭଲସେ ଗୋଳେଇ ଦେଉଛି। ଏବେ ଗୋଟେ ପ୍ଲେଟ୍କୁ ନେଇକିନା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କ୍ରିସ୍ପି କର୍ନ ମୋର ରେଡ଼ି ହେଇଗଲା। ବାସ୍, ଗୋଟେ ଜିନିଷକୁ ଆପଣ ଧ୍ୟାନ ରଖିବେ କି କ୍ରିସ୍ପି କର୍ନ ଆପଣ ଯେତେବେଳେ ଛାଣିବେ, ସେତେବେଳେ 2 ମିନିଟ୍ ଲୋ ଫ୍ଲେମ୍ରେ ଛାଣିବେ, ଲୋ କିମ୍ବା ମିଡ଼ିୟମ୍ ଫ୍ଲେମ୍ ରଖିକିନା ଛାଣିବେ, ଆଉ 2 ମିନିଟ୍ ହାଇ ଫ୍ଲେମ୍ରେ ଛାଣିଦେବେ। ଏଇ ଜିନିଷଟାକୁ ଆପଣ ଧ୍ୟାନ ଦେଇଦେଲେ ଆପଣଙ୍କର କ୍ରିସ୍ପି କର୍ନ ୱିଦିନ୍ 10 ମିନିଟ୍ସ ଭିତରେ ହେଇଯିବ। ଯଦି ଆଜିର ରେସିପି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆପଣଙ୍କ ଘରକୁ କେହି ଗେଷ୍ଟ ବି ଆସିଲେ ଆପଣ ୱିଦିନ୍ 10 ମିନିଟ୍ସ ଭିତରେ ବନେଇକିନା ଦେଇ ବି ପାରିବେ, ନହେଲେ ଆପଣ ନିଜେ ସନ୍ଧ୍ୟା ଟାଇମ୍ରେ ଚା ସାଙ୍ଗରେ ନିଜେ ବି ଖାଇପାରିବେ। ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରିବେ। Thanks for watching.